ଓଡ଼ିଆରେ ଟିକେ ଲେଖ, ଆମେ ଇଂଲିଶ କଣ ପଢୁଛୁ?
ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਜਣਾ ਤੇ। Hey, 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 hello guys! ଆଉ ସାଙ୍ଗମାନେ, କେମିତି ଅଛ? ଆଶା କର ସବୁ ଭଲରେ ଥିବ। Welcome all of you to the Sahu ଭାଇ ଭ୍ଲଗ୍ସ। ଆଜି ସାହୁ ଭାଇ ଟିକେ ପଳେଇ ଆସିଛି ତା ମାମୁଁ ଘରକୁ। ଆଜି ଡିସେମ୍ବର 31, ଆମେ ଏଇଠି ଆସିଛୁ, ଜିରୋ ନାଇଟ୍ ସେଲିବ୍ରେସନ କରିବୁ। ଆଉ ତମେ ସମସ୍ତେ ପୁରା ରେଡି ତ?
ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହଉଛି ଗୁନୁ। ଆଜି ଆମେ ଏଇଠି ଆସିଛୁ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ।
ହାଇ ଗାଇସ୍, ସବୁ ଭଲ ତ? ଆପଣ ମାନେ ଖୁସି ତ? ସବୁ ରେଡି ତ? ଆଜି ପୁରା ଜିରୋ ନାଇଟ୍ ସେଲିବ୍ରେସନ ହବ, ବହି ଜଳିବ,
ଜଳିବ।
ଓ ରାଇତା।
ଆଉ ସାଙ୍ଗମାନେ, ଆମେ ତ ପୁରା ଏକ୍ସାଇଟେଡ ଅଛୁ। ଚାଲ, ଆଜି କଣ କଣ ହଉଛି ଏନ୍ଜୟ କରିବା, ଚାଲ। ଆଉ ସାଙ୍ଗମାନେ, ଏପଟେ ଦେଖୁଥିବେ ତ ଆମର ଭାଇ ମାନେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ବାପେ, ଇଆଡ଼େ କଣ ରୋଷେଇ କରୁଛ?
ଆରେ ଚିକେନ କୁ ଭାତ।
ଗୋଟେ କାର୍ତ୍ତିକ ଭାଇନା ଅଛନ୍ତି, କଣ ପାଟିରେ ଗୋଟେ କଣ ପୁରେଇଛ? କଣ ସେଇଟା ପୁରେଇଛ? ଚାଲିଛି କଣ ଏଇଠି ରୋଷେଇ? କଣ କଣ ଆଇଟମ ସବୁ ହବ?
ଚିକେନ କୁଟୁ କୁଟୁ।
ଚିକେନ କୁଟୁ କୁଟୁ, ଚିକେନ କୁଟୁ କୁଟୁ ଭାତ। ଏପଟେ ତ ଦେଖିପାରୁଛି, ଏଇଟା କୋଉ ଉଷୁନା ଭାତ। ଆଉ ସାଙ୍ଗମାନେ, ଆମର ତ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ଜିରୋ ନାଇଟ୍ ସେଲିବ୍ରେସନଟାକୁ ଟିକେ ମୋର ଏକ୍ସାଇଟମେଣ୍ଟ ବନେଇବା ପାଇଁ ଦେଖିପାରୁଥିବେ, ସବୁ କୁନି ପିଲା ଗୁରା ଆସିଛନ୍ତି, ସେ ଏବେ ଗେମ୍ ଖେଳିବେ। ଏ ସାମ୍ନାରେ ଅଛି ସବୁ ବେଲୁନ, ଗୋଟେ ଗୋଟେ ନବ, ସବୁ ଏମିତି ନବ ଗୋଡରେ, ଏଇଥିରେ ହେଲା ଫଟେଇବ। 3, 2, 1, ଷ୍ଟାର୍ଟ। ଗଣ ଭାଇ, ଫଟୁନି। ସବୁଠୁ କମ କିଏ ଫଟେଇଲା? ସବୁଠୁ କମ କିଛି ଫଟେଇ ପାରୁନି, ଫୁଟେଇ ହଉନି। ସବୁଠୁ ଅଧିକା ଫୁଟେଇଛି ଗୁନୁ, ଯିଏକି ଚାରିଟା ବେଲୁନ ଫୁଟେଇଛି, ତମକୁ ଅଧିକା ଚିକେନ ଖାଇବା ମିଳିବ। ସବୁଠୁ କମ ଫୁଟେଇଛି ବାବୁନି, ଇଏ ଜିରୋ ଫୁଟେଇଛି, ତାକୁ କମ ଖାଇବା ମିଳିବ। ଆଉ ଏଇ ଦି ଜଣ ଗୋଟେ ଗୋଟେ ଫୁଟେଇଛନ୍ତି, ଆକୁ ଗୋଟେ ଗୋଟେ ଚିକେନ ମିଳିବ, ଆକୁ ବି ଗୋଟେ ଚିକେନ ମିଳିବ।
ତାଙ୍କୁ ଗୋଟେ ଗୋଟେ ପିସ୍ ମିଳିବ।
ଆଉ ସାଙ୍ଗମାନେ, ଗୀତ ତ ବଜିବା ଷ୍ଟାର୍ଟ ହେଇଗଲାଣି, ଆମ ଗୋଡ ଅଟୋମେଟିକ ଡେଇଲାଣି। ଚାଲ ଡ୍ୟାନ୍ସ କରିବା, ଚାଲ।
देखो देखो, क्या वो पेड़ है?
ୱାଓ!
चादर ओढ़े या खड़ा कोई।
ଆଉ ସାଙ୍ଗମାନେ, ଆମର ତ ଏବେ ଡ୍ୟାନ୍ସ କମ୍ପିଟିସନ ସରିଯାଇଛି। ଡ୍ୟାନ୍ସ କମ୍ପିଟିସନ ର ୱିନର ହଉଛି ଏ କୁନି ଝିଅ ଆମର। ହାଇ କରିଦେ। ହଉ, ଏବେ ତ ଆମର ଡ୍ୟାନ୍ସ କମ୍ପିଟିସନ ସରିଲା, ଏବେ ଷ୍ଟାର୍ଟ ହବ ଆମର ସଙ୍ଗ କମ୍ପିଟିସନ। ସଙ୍ଗ କମ୍ପିଟିସନ ର କିଏ କିଏ ଅଛ ସବୁ କଣ୍ଟେଷ୍ଟେଣ୍ଟ, ଆସ, ଲାଇନ ହେଇଯା। ମୁଁ ବି ଅଛି ସଙ୍ଗ, ମୁଁ ବି ଗାଇବି। 1, 2, 3। ଆଉ କିଏ ଗାଇବ? ତୁ ଗାଇବୁ? ଚାରି, ଚାରିଟା। Mic testing, hello. ଆଉ ସାଙ୍ଗମାନେ, ଏବେ ଆମର ଡ୍ୟାନ୍ସ କମ୍ପିଟିସନ ସରିଯାଇଛି, ଷ୍ଟାର୍ଟ ହବାକୁ ଯାଉଛି ସଙ୍ଗ କମ୍ପିଟିସନ। ଆଉ ସଙ୍ଗ କମ୍ପିଟିସନରେ ଯିଏ ଯିଏ କଣ୍ଟେଷ୍ଟେଣ୍ଟ ହେଲେ, ଫାଷ୍ଟ ହଉଛନ୍ତି ସାହୁ ଭାଇ, ଯିଏକି ମୁଁ ଏବେ ଗାଇବି। ମୋ ପରେ ଗାଇବେ ବାବୁଲି, ତାପରେ ଗାଇବେ ରାଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସଙ୍ଗ କମ୍ପିଟିସନ। ਇੱਕ ਪਲ ਚੈਨ ਨਾ ਆਵੇ, ਸਜਣਾ ਤੇਰੇ ਬਿਨਾ, ਸਜਣਾ ਤੇਰੇ ਬਿਨਾ, ਦਿਲ ਜਾਣੇ ਕਿਉਂ ਘਬਰਾ।
ଓଡ଼ିଆରେ ଟିକେ ଲେଖ, ଆମେ ଇଂଲିଶ କଣ ପଢୁଛୁ?
ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਾਨੂੰ ਇੱਕ ਪਲ ਚੈਨ ਨਾ ਆਵੇ, ਸਜਣਾ ਤੇਰੇ।
इतना बता दूं तुझको, चाहत है अपनी मुझको, यूं तो नहीं इख्तियार, फिर भी ये सोचा दिल में।
ଯେଉଁମାନେ ସବୁ ସଙ୍ଗ କମ୍ପିଟିସନ କରିଥିଲ, ତା ଭିତରୁ କେତେ ଜଣ ଆମର ଯେଉଁ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ଭିତରୁ ମୁଁ ଜଣକୁ ଆମର ନ୍ୟୁ ଇୟରର ୱିନର, ବିଜେତା ଘୋଷଣା କରିବାକୁ ଚାହୁଁଛି। ସିଏ ହେଲେ ପପୁ ସାହୁ।
ये चीटिंग है। ଏ ଏଇଟା ଚିଟିଂ ହେଇଛି, ଚିଟିଂ ହେଇଛି। ୱିନର ତ ମୁଁ ହେଲି। ଆପଣ ମାନେ ସବୁ ଦେଖିଥିବେ ମୋ ସଙ୍ଗଟା ଯୋଉ ଗାଇଲି, ସାନୁ ଏକ ପଲ ଚେନ ନା ଏ ସାନୁ ଏକ ପଲ ଚେନ।
Thank you, thank you, thank you.
ଆଉ ସାଙ୍ଗମାନେ, ଚାଲ ନେକ୍ସଟ କଣ ଆଇଟମ ହଉଛି ଆମର ଦେଖିବା।
ଆମର ଭୋଜି କେତେ ବାଟ ଗଲା, ଟିକେ କଣ କହିବେ, କୁହନ୍ତୁ ଆଜ୍ଞା।
12ଟା ବେଳେ ସରିବ ସବୁ।
ମାନେ ଖାଇବା କେତେବେଳେ କଣ ହବ ଖାଇବା?
12:30 ବେଳେ ଖାଇବା, କେକ୍ କାଟିକି।
କେକ୍ କଟା ସରିଲେ ସବୁ ଖାଇବେ?
ଆଜ୍ଞା।
ଛୋଟ ପିଲାଙ୍କୁ ଟିକେ ଭୋକ ହେଲାଣି, ତାଙ୍କୁ କଣ କରିବା?
ଆମର ନଳି ପାମ୍ପଡ଼ ଯାହା ଅଛି ଦେଇଦିଅନ୍ତୁ ଖାଇବା।
Thank you. କଣ ଅଛି ଆଜ୍ଞା?
ସିଝା ଅଣ୍ଡା।
ସିଝା ଅଣ୍ଡା।
ଆମେ ଭେଜିଟେରିଆନ।
ହେଲେ ଅଣ୍ଡା ଚୋପା ଝଡେଇ।
ନ୍ୟୁ ଇୟର ସେଲିବ୍ରେସନ ହଉଛି, ତା ପାଇଁ ନୂଆ ବର୍ଷ ସେଲିବ୍ରେସନ କରାହଉଛି, ଆଉ କଣ କହିବେ ଆପଣ?
ମାଇଁ ଆଜି କ୍ୟୁଟ୍ ଦେଖାଉଛନ୍ତି। ମାଇଁ ହସି ପକେଇଲେ। କ୍ୟୁଟ୍ ଦେଖାଉଛନ୍ତି ଆଜି ମାଇଁ।
ତମର ଝିଅ ଜ୍ୱାଇଁ ସମସ୍ତେ ଅଛନ୍ତି, ନାତି ନାତୁଣୀ ସମସ୍ତେ, ତମେ କଣ କହିବ?
ଖାଲି କଣ କହିପାରିବିନି।
କିଛି କହିପାରିନି?
କିଛି କହିପାରିବିନି।
ରୋଷେଇ କରି କରି ହାଲିଆ ହେଇଗଲାଣି।
ରୋଷେଇ କରି କରି ହାଲିଆ ହେଇଗଲିଣି।
ଆମକୁ ଭୋକ ଲାଗିଲାଣି, କେତେ ସମୟ ଲାଗିବ ଆଉ?
ଆଉ 10 ମିନିଟ୍ ଭିତରେ ଆଉ ରୋଷେଇ ହେଇଯିବ ଆଉ।
ନୂଆ ବର୍ଷ ଉପଲକ୍ଷେ ଆମର ସବୁ ଯୋଉ ଆୟୋଜନ ହେଇଛି, ତା ପାଇଁ କଣ କହିବ?
ପୁରୁଣା ବର୍ଷକୁ ବିଦାୟ ଦିଆଯାଉଛି, ନୂଆ ବର୍ଷକୁ ସ୍ୱାଗତ କରାଯାଉଛି।
ଇଏ ଆମର ଥିଲେ କ୍ୟୁଟ୍ ଲିଟିଲ ନାନୀ, ଲିପି ନାନୀ। ଏବେ ଆସନ୍ତି ଆମର ଟ୍ୟାଲେଣ୍ଟେଡ ନାନୀ, ଲିଟି ନାନୀ ଆସିଛନ୍ତି।
କୁହ, କିଛି ତ କୁହ।
ନୂଆ ବର୍ଷ ପାଇଁ।
ଏଇଟା ଆକ୍ଚୁଆଲି ଆମର ନୂଆ ବର୍ଷ ନୁହଁ, ଆମର ହେଉଛି ପଣା ସଂକ୍ରାନ୍ତି ହେଉଛି ଆମର। ଯାହା ହଉ, ଗୋଟେ ବର୍ଷର ଶେଷ ଆଜି ହେଉଛି ଶେଷ। ସାଙ୍ଗେ ସାଙ୍ଗେ ପୁଣି ଏବେ ରାତି 12ଟା ହେଇଗଲା, ଆମର ନୂଆ ବର୍ଷର ଆରମ୍ଭ ହେଇଯିବ। ଆଉ ଭଗବାନ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ସୁଇଟ୍ ଦିଦି, ଯାହାଙ୍କ ନାଁ ହଉଛି ଟିକି ନାନୀ। ଟିକି ନାନୀ, କୁହ କଣ?
ସମସ୍ତେ ଭଲରେ ରୁହନ୍ତୁ, ଯୋଉ ସମସ୍ତଙ୍କ ଯୋଉ ଦୁଃଖ ଦୂର ହଉ, ଯେମିତି ସବୁ ଭୁଲି ଯାଆନ୍ତୁ, ଯେମିତି ସବୁ ପୁରୁଣା ବର୍ଷ ଯାଉଛି ସେମିତି ସବୁ ଜିନିଷ ଭୁଲି ଯାଆନ୍ତୁ, ସମସ୍ତେ ନୂଆ ଜିନିଷକୁ ଆଦରି ନିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଯୋଉ ଆମର ନୂଆ ବର୍ଷର ଯୋଉ ଆୟୋଜନ ହଉଛି, ତା ପାଇଁ କଣ କହିବ?
ଆଗ ଦୌଡ଼ି ଦୌଡ଼ି ଯାଅ, ତମ ସ୍ତ୍ରୀ ବୋଲି ଆଗ ଯିବା ତାଙ୍କ ପାଖକୁ, ଏପଟୁ ନ ଯାଇକି।
ଆରେ କହୁନୁ, କଣ କହିବ ଗୋଟେ, କିଛି ତ ଗୋଟେ କୁହ।
ଏତେ ଲୋକ ଦେଖି ବହୁତ ଖୁସି ଆଉ।
ଆଉ କିଛି ନାହିଁ?
ଆଉ ନୂଆ ବର୍ଷରେ ଏନ୍ଜୟ କରିବେ ସମସ୍ତେ।
ଗୋଟେ ଖୁସି ଆଉ।
ଆଉ ଆମର ଭାଉଜ କଣ କହିବ?
କଣ କହିବି? First, happy new year all of you. ଆଉ ଏଠି ତ ଗୋଟେ ଗ୍ରାଣ୍ଡ ପାର୍ଟି ଟାଇପ୍ର ଚାଲିଛି, ଆଉ ସେଥିପାଇଁ ଖୁସି ଲାଗୁଛି ବେଶୀ ଆଉ।
ନାଇଁ, ଆମେ।
ସାଙ୍ଗମାନେ, ଏବେ ତ ଆମର କେକ୍ କଟା ବି ସରିଗଲା। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଚାଲ ଯିବା, ଆମେ ଖାଇବା ଷ୍ଟାର୍ଟ କରିବା, ଚାଲ। ଆରେ ଖାଇବା ସବୁ ଷ୍ଟାର୍ଟ କରିସାରିଲେଣି। ପପେଇ, ତମେ ଖାଇବନି? ଆମକୁ ନଅଟା କି ଦେଖ ଖାଇସାରିଲେଣି। ଆଉ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ ମୋ ଫ୍ୟାମିଲି ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରିଦିଅ। ଆଉ ତ ଆଜି ମୁଁ 31 ଡିସେମ୍ବରରେ ମୁଁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆପଣ ତ ବହୁତ ସପୋର୍ଟ କରୁଛନ୍ତି ସାହୁ ଭାଇ ଫ୍ୟାମିଲିକୁ, ସେଥିପାଇଁ ମୋର ବହୁତ ସାରା ଭିଡ଼ିଓ ଏବେ 1K, 2K, even 3K ଉପରେ ବି ଗଲାଣି। ଆଗକୁ ବି ମୁଁ ଆଶା କରୁଛି ଆପଣଙ୍କୁ ସେମିତି ସପୋର୍ଟ ଜାରି ରହିଥିବ ଆଉ ମୁଁ ବଢିଆ ବଢିଆ ସବୁ କଣ୍ଟେଣ୍ଟ ଦେବି। ଆଉ ଆଜି ପାଇଁ ଏତିକି ଥାଉ, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your day. Sahu ଭାଇ ସାଇନିଂ ଅଫ୍।